ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଦୀର୍ଘାଦି ଦୀର୍ଘଦନ୍ତା ଦନୁଜା ଜଳ ଜଳ ଦେବତା। ଦୀର୍ଘାଦି ଦୀର୍ଘଦନ୍ତା ଦନୁଜା ଜଳ ଜଳ ଦେବତା, ଦିବ୍ୟାସ୍ତ୍ରୟୀ ଦିବ୍ୟକାନ୍ତି ଦନ୍ତୟୀ ଦିଶି ଦିଶି ମା ଦେବୀ ଦୁର୍ଗେ ନମସ୍ତୁତେ।
ବର୍ତ୍ତୁଳତନಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ଧୂପಂ ବ୍ୟାଘଳ ଗଣ୍ଡସ୍ଥଳಂ ଦନ୍ତାଘାତେ ବିଦାରିତାରି ସିନ୍ଦୁରಂ ପ୍ରଭାକରಂ ବନ୍ଦେ ଷୋଳଶୀତା ସୀତಂ ଗଣପତି ହେ ସିଦ୍ଧିପ୍ରଦ କାମଦ।
ଓମ୍ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାଖ୍ୟ ମୋକ୍ଷ ପ୍ରଦାୟିନୀ ହୋ ମହାକାଳୀ ନମସ୍ତୁତେ।
ବିଘ୍ନଧ୍ୱାନ୍ତ ନିବାରଣ ତରଣେ ବିଘ୍ନଟ ବିହବ୍ୟବାହಂ ବିଘ୍ନ ବ୍ୟାଳକୁଳାଭିମାନ ଗରୁତಂ ବିଘ୍ନ ପଞ୍ଚାନନ। ବିଘ୍ନ ତୁଙ୍ଗଗିରି ପ୍ରଭେଦ ବିଦୁରಂ ବିଘ୍ନଭୂତ ବାତୁବ ବିଘ୍ନ ଭୌଘ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପଞ୍ଚାନନ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ ତତ୍ପାଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା, ଆଚ୍ଛା।
ତାରି ନାରୀ ନାରୀ ନାନା ନାଇଁ କାଁ?
ଆଚ୍ଛା, ଆଚ୍ଛା।
ଆରେ ବାବୁ, ଗୀତା ଶାସ୍ତ୍ର ମଧ୍ୟ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା।
କାଁ ବୋଲିକିରି?
ଆଜି ବିନା ଅସ୍ତ୍ରରେ ବର୍ତ୍ତି ନ ପାରିବେ କବିତା ବନିତା ଲତା।
ବେଶ, ବେଶ।
ବିନା ଅସ୍ତ୍ରରେ କିଏ ତାଡ଼ୁଛେ କାହାକେ ଏବଂ କିଏ ମାରୁଛେ କାହାକେ?
ଆର୍ କିଏ ଦେଖୁଛେ କାହାକେ?
ହଁ?
ହୋ, ହୋ।
ଆମର ଆଡୁ ବନ୍ଦାଣଟା ଆସୁଥିବା।
ଆସିଯାଅ।
ଏ ମୋର କପିଳାସ ବାସୀ ହର ଯେ ଶ୍ମଶାନେ ବାସ ଯାର, ଶ୍ମଶାନରେ ବାସ ଯାର। ବାବୁରେ, ଆମେ ଗୋଟେ ସାହିତ୍ୟ ଭାଷାରେ ଗୋଟେ ଜଣାଣ କଥା।
ଏଇ ଦେଖ, ଦେଖ।
ବାବୁରେ, ଗରୁଡ଼ ବୋଲନ୍ତେ ଯେ ବିଷ, ଗରୁଡ଼ଧର, ବିଷକୁ ଧାରଣ କରିଛନ୍ତି ସର୍ପ। ଗରୁଡ଼ଧର ଭକ୍ଷଣ, ସର୍ପକୁ କିଏ ଭକ୍ଷଣ କରେ? ମୟୂର। ଗରୁଡ଼ଧର ଭକ୍ଷଣ ଧବ, ମୟୂରଙ୍କର ଧବ ହେଉଛନ୍ତି କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର ମାତା ହେଉଛନ୍ତି ପାର୍ବତୀ। ବାବୁରେ, ସେ ପାର୍ବତୀଙ୍କର ନନ୍ଦନ ହେଉଛନ୍ତି ଯେ ଗଣେଶ, ସେ ଗଣେଶଙ୍କୁ ଆମେ ଡାକିବାକୁ ପଡ଼ିବ। କେନ୍ତା ବତରେ? ହେ ଗଣେଶ ଗଜବଦନ, ମୋର ଗଣପତି ଗଜାନନ, ଗଣପତି ଗଜାନନ।
ଯା ବୋଲି ଯା।
ଗୌରୀ ଦେବୀ ନନ୍ଦନ ଦିଏ ଦର୍ଶନ। ବାବୁରେ, ଆମର ଶବର ପିଲା ଗଣେଶକୁ ବନ୍ଦାଣ କଲେ।
ଆଚ୍ଛା, ଆଚ୍ଛା।
ଆମେ ହରକେ ବନ୍ଦାଣ କନା। ଯେହେତୁ ଆମେ ଦୁର୍ଗା ଶ୍ଲୋକଟେ ଡାକିଥିଲା ବାବୁ।
ଆଚ୍ଛା, ଆଚ୍ଛା।
ସେଇ ଦୁର୍ଗା ଦେବୀକେ ଟିକେ ବନ୍ଦାଣ କର୍ମା।
ଆସିଯାଅ।
ଜୟ ମାଗୋ ଦୁର୍ଗା ଦେବୀ ଗୋ, ଜୟ ମାଗୋ ଭୈରବୀ, ଜୟ ମାଗୋ ଭୈରବୀ।
କେନ୍ତା ବତରେ ଆସବା? ଏ କପିଳାସ ବାସୀ ହର ମୁଇଁ ଚଢୁଅଛି ବେନି କର, ଚଢୁଅଛି ବେନି କର। କାଶୀ ବିଶ୍ୱନାଥ କରୁଣା କର ଶିବ ଶଙ୍କର, ଶିବ ଶଙ୍କର। ଚଢୁଅଛି ବେନି କର ଭୋଳା ଶଙ୍କର।
ବନ୍ଦାନ ବାବା, ବନ୍ଦାନ। ଯୁଗ ଯୁଗ ହେଇ ମତେ। ହଁ, ହଁ। ଆଚ୍ଛା, ଆଚ୍ଛା। ଯୁଗ ଯେନ୍ତା ହିସାବରେ ଯାଇଛେ। କେନ୍ତା ହିସାବରେ? ଅବତାର ହେଇଛନ୍। ହଁ, ହଁ। ରାଜା ସତ୍ୟ ଯୁଗେ ଥିଲା ଶ୍ରୀହରି। ଆଚ୍ଛା, ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦକେ। ଆଚ୍ଛା, ଆଚ୍ଛା। ରାମ ରାବଣ ସମର ସୁମରିଲା ରଘୁବୀର, ସୁମରିଲା ରଘୁବୀର।
ଆଗ ତାରି ନାରୀ।
ସତ୍ୟ ତ୍ରେତା ଏବଂ ଦ୍ୱାପର ଆସୁଛେ ବାବୁ।
ହଁ, ହଁ।
ଆସୁଛେ। କେନ୍ତା ହିସାବେ ମା ପ୍ରସନ୍ନ ହେଇକି କହିଛନ୍। ଆମ ଜାରାସନ୍ଧପୁର ଯାଇ ଗୋ ରାଜା ମାନେ ଥିଲେ ରହି, ରାଜା ମାନେ ଥିଲେ ରହି।
ଘରେ ରଖିଦେବୁ, ହେନ୍ତା ନାଇଁ ବୋଲେ।
ଦେଲେ ଆରାଧନା ଗୋ, ଶୀତଳା ମନ ମୋର ଘେନ, ଶୀତଳା ମନ ମୋର ଘେନ। ଆଶ୍ୱିନ ମାସ ଷୋଳ ପୂଜା ଦିନ ଦେବୀ ଭିଆଣ, ଦେବୀ ଭିଆଣ। କର ଯୋଡ଼ି କହେ ସନାତନ ମିନତି ଘେନ। ଆମର ଶବରୀ ତ।
ଆଚ୍ଛା, ଆଚ୍ଛା। ହଁ, ହଁ।
ଏ ନମୋ ମା ପାର୍ବତୀ ଘେନ ମୋ ବିନତି, ମୁକତି ପସରା ଦାତା। ଆଜି ଦାତା ଥାଉ ଥାଉ ବଡ଼ ମୁଁ ହେଉଛି ଅନୁକ୍ଷଣେ ହେଲା ଚିନ୍ତା। ଏ ନମସ୍ତେ ମାତା ଗୌରୀ ମାହେଶ୍ୱରୀ ଶାକମ୍ଭରୀ, ମହେଶ୍ୱରୀ ଶାକମ୍ଭରୀ। ଦୁର୍ଗା ଅମ୍ବିକା ଘେନ ଗୁହାରି ମା ମାହେଶ୍ୱରୀ, ମା ମାହେଶ୍ୱରୀ। ମହାଦେବ ମନୋହରୀ ଭୁବନେଶ୍ୱରୀ। ଏ ଝଡ଼ ପବନ ଯାହାର ମୁଇଁ ବନ୍ଦୁଛେ ତାଙ୍କର ପୟର, ବନ୍ଦୁଛେ ତାଙ୍କର ପୟର। ଏ ଝଡ଼ ପବନ ଯାହାର ମୁଇଁ ବନ୍ଦୁଛେ ତାଙ୍କର ପୟର, ବନ୍ଦୁଛେ ତାଙ୍କର ପୟର। କେକି ପୁଟା ବସି ଭ୍ରମର ଜାଲ ହେ ସୁଜନର, ହେ ସୁଜନର। ମୁଇଁ ତ ବନ୍ଦୁଛେ ତାଙ୍କର ପୟର ସୁଦୟା କର। ବାବୁରେ, କାଁ ବୋଲୁଛେ? ଜୟ ମା ଦକ୍ଷିଣ କାଳୀ ଗୋ, ଶତ୍ରୁ ଦର୍ପ କରୁ ଦଳି, ଶତ୍ରୁ ଦର୍ପ କରୁ ଦଳି। ଦକ୍ଷିଣ କାଳୀ ଗୋ କରା ଦଳି ଗୋ, କାଳମୁଖୀ ଗୋ, କାଳମୁଖୀ। ମାଗୋ ରହୁଛେ ହରି ଗୋ। ବାବୁରେ, ଆମରଟା ଆହୁରି ବନାଉଛେ ତାହେଲେ। ଏ ଖେଳ ବାହିନର ଘଣ୍ଟା ଗୋ, ଖେଳ ଗରିବ ଦୁଃଖଟା, କେନ ଗରିବ ଦୁଃଖଟା।
କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେ, ସର୍ବପ୍ରଥମେ ମଙ୍ଗଳାଚରଣ ଦରକାର। ବାବୁରେ, ଆମେ ଯେହେତୁ ଆଘରିଆ ଅଛୁ, ଆମେ କେତେ କର୍ମ କରବାକେ ପଡବା ଆଗରେ ଆଗରେ। ହଁ?
ଭୁଲ କରିବୁ ତୁମେ ସକାଇ ସକାଇ ଯିବ ଧନମାନେ।
ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତୁବନ୍ତି ଦିବ୍ୟସ୍ତବେ। ବୈଦେ ଦଶକମପନସିତ ଗାୟନ୍ତି ଚ ସାମଗା। ବାବୁରେ, ବାଇକ ବାବୁ, ଯାହାର ପାଦ ପଙ୍କଜ ତଳେ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର, କାଳାଧିପତି ଯମ, ଜ୍ଞାନ ଅଧିପତି ଗଣେଶ, ଆଉ ସତ୍ୟ ଅଧିପତି ମାତା କାଳୀ ଶତ ଶତ ବର୍ଷ ପ୍ରଣିପାତ କରିଥାନ୍ତି। ସେଇ ପ୍ରଭୁ ଯେ କି ଜଗତର ନାଥ ଜଗନ୍ନାଥ ଅଥବା ନାରାୟଣ ଏଇ ଗାଁ ଗ୍ରାମର ମଙ୍ଗଳ ବିସ୍ତାର କରିବେ। ବୋଲ ଆନନ୍ଦ ଏକବାର। ବାବୁରେ, ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ବାବୁରେ, ଯେହେତୁ ଆମେ ଗୋଟେ ମାଟିରେ ଆମେ କରୁଛୁ, ସଭାରେ ନୃତ୍ୟମାନ କରୁଛୁ, କିଛି କିଛି ସଭାରେ ବନ୍ଦନା କରବାକେ ପଡବା। ବାବୁରେ, କେମିତି ବତାଇବା? ସଭାୟଂ କୋଟିଲିଙ୍ଗସ୍ୟ ପାରାବାର ସମତୁଳ ସହିଷ୍ଣୁ ବସୁଧାକାର ମମ ଦୋଷ ନ ବିଦ୍ୟତେ। ବାବୁରେ, ଆଜି ଟିକେ ଯେନ୍ତା ହେଲେ ବି ଲେସି ହୁଜେ ଟିକେ କେନ୍ତା।
କେତେ ଟଙ୍କା? 32, 32।
ଏ ସଭା ସମୁଦ୍ରରେ ମୁଇଁ ଭାସୁଅଛି ମହାମାଇ, ଭାସୁଅଛି ମହାମାଇ। ସଭା ସମୁଦ୍ରରେ ମୁଇଁ ଭାସୁଅଛି ମହାମାଇ, ଭାସୁଅଛି ମହାମାଇ। ମତେ ପାରି କର କୃପା ଦେବ ସାଇ ସୁଦୟା ବହି, ସୁଦୟା ବହି। ନହେଲେ ଭାସିଲି ମୁଇଁ ମହାମାଇ।
ଆର୍ କାଣା କାଣା ଜାଣିଛ ଅର୍ଥ ବୋଲି? ଆହୁରି ବନ୍ଧୁ ବିକା।
ଆମ ଏହି ତ୍ରିପୁର ଜଗତେ ଗୋ ଦେବା ଦେବୀ ଛନ୍ତି ଯେତେ, ଦେବା ଦେବୀ ଛନ୍ତି ଯେତେ। ବନ୍ଦନ କରେ ତାଙ୍କ ପାଦ ମତେ ସୁଦୟା ଚିତେ, ସୁଦୟା ଚିତେ। ମାଗୋ ସୁଖ ଧ୍ୟାନ କର ମତେ ସୁଦୟା ଚିତେ। ଏ ସଗେ ଶାରଳା ବନ୍ଦିଲି ମୁଇଁ, ମତେ ମଙ୍ଗଳା ବନ୍ଦିଲି, ମତେ ମଙ୍ଗଳା ବନ୍ଦିଲି।
ଆମର ଶବର ବାବୁ ଗୋଟେ ସଭା ବନ୍ଦନା କରିଥିଲେ ନାଇଁ ନା? ଆମେ ଗୀତ ମାଧ୍ୟମରେ ଗୋଟେ ସଭା ବନ୍ଦନା କର୍ମା। ମୁଇଁ ତ ବନ୍ଦିଲି ସଭା ମଣ୍ଡଳୀ ଗୋ, ବନ୍ଦୁଛି ଭକ୍ତ ମଣ୍ଡଳୀ, ବନ୍ଦୁଛି ଭକ୍ତ ମଣ୍ଡଳୀ। ବାବୁରେ, ପଞ୍ଚଦେବକୁ ବନ୍ଦନା କରିବାକୁ ପଡ଼ିବ।
ଗଣ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚମେ ନମସ୍ତେ ବୋଲବା। ହଁ? କାଁ ବୋଲଛେ? ଗଣ ନାରାୟଣ ରୁଦ୍ରେ।
ଆଗ ଗ ଅକ୍ଷର ଆସୁଛେ।
ହେନ୍ତା ହେଲା? ହଁ? କାଣା ଅଛେ? ଗୀତକେ ଗତ ଆର୍ ବାଦ୍ୟକେ ଘାତ। ବାବୁରେ, ଟିକେ ହେନ୍ତା ପଟରେ ଆଇବା। ଏ ପ୍ରଥମେ ବନ୍ଦୁଛି ବଙ୍କା ପାର୍ଟି। ବାବୁରେ, ଏ ପ୍ରଥମେ ବନ୍ଦିଲି ବଙ୍କା ଟୁଲିଆ।
ହଉ ତାହେଲେ ତୁମର ଆଡୁ ଆସୁ।
ଏ ପ୍ରଥମେ ବନ୍ଦୁଛି ବଙ୍କା ପାର୍ଟି। ଯେନ୍ତା ହେଲେ ଟିକେ ଲେଖି ହେବାର ପଡୁଛେ। ଏ ପ୍ରଥମେ।